ହାପି ବର୍ଥଡେ ମାମା।
ହଁ, thank you. ଏ କାହ୍ନା ଏଇ ଦୌଡ଼ିକି ଆଉଛି କରିବ ବୋଲି। ମୁଁ ଭୋରୁ ଜନ୍ମ ହେଲାଣି, କିନ୍ତୁ ମୋ ଝିଅର ଦିନ 8ଟା ବେଳ ହେଇଗଲେ ମୋତେ ହାପି ବର୍ଥଡେ ଜଣାଉଛି। ହେଲା, ମୁଁ ତ ଜନ୍ମ ହେଇକି ମେଡ଼ିକାଲରୁ ଆସିନି ମଧ୍ୟ, ସେଥିପାଇଁ ମୋ ଝିଅ ଏଇଠି ଜଣାଉଛି। ଆଉ ଦେଖ, କହିଦେ, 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 ହାପି ବର୍ଥଡେ କହିଦଉନୁ। ନା, ସେ କହିଲେ ନା।
ଆଜି ଦୋକାନ ଯିବା ଆସେ।
ଦେଖ, ଆଉ ସବୁ ଆସିଗଲା ହାପି ବର୍ଥଡେ ଜଣେଇ। ହାପୁ, ହାପୁ, କାହ୍ନା କହିଲେ ହାପୁ। ଏଠିକି ଆସ। କହ happy birthday. Thank you, thank you, thank you. Happy birthday. ଯାଉଛନ୍ତି ଦୋକାନକୁ, କ'ଣ ସବୁ ଆଣିବେ। ଆଉ ମୁଁ ତ ଗାଧେଇ ନେଇ ପଡ଼ିଥିଲି, ଶୀତ ତ ହେଉଛି, ଖରା ଖାଉଛୁ। ଆଉ ମୋ ଝିଅ ଏଇନେ ଜଣେଇଲା, ସେ ଏଇନେ କୋଢ଼ିଆଣି ଉଠିଲା, ଏଇନେ ସବୁ ଉଠିକିରି ମୋତେ ହାପି ବାର୍ଥଡେ ଜଣାଉଛନ୍ତି। ଆଉ କ'ଣ ଆଉ ଦେଖେଇବି, ଆଉ ଦିନ ଦେଖିଲେ ଭିଡ଼ିଓ ଆଜି ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ ଆଉ ଦେଖିବେ ଆଉ ନିଶ୍ଚିନ୍ତ। ଆଉ ମୁଁ ତ ଖରା ଖାଉଛି, ଯାଉଛି ପାଣି ଦେଲାଣି ରଖିବି। ରଖି କ'ଣ ହେଉଛି ଦିନ ଦେଖିଲେ, କ'ଣ ଭିଡ଼ିଓ ସବୁ କ'ଣ କରୁଛି, ମୁଁ ଟିକେ ଟିକେ କରିକି ସବୁ ଦେଖେଇବି। ଆଉ ମୋ ପୁଅରେ ସବୁ ଗଲାଣି ଦୋକାନକୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ମୋତେ ୱିଶ୍ ଜଣେଇଦେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଜନ୍ମଦିନରେ ମୋର ସ୍ପେଶାଲ ମୋର ହେଉଛି କ'ଣ ନା ପାସ୍ତା। ଯେହେତୁ ମୋର ଫେଭରାଇଟ୍ ପାସ୍ତା, ମୋ ଝିଅ ବନାଉଛି ପାସ୍ତା। ଦେଖନ୍ତୁ, ସେଥିରେ କ'ଣ କ'ଣ ପକେଇଥିଲ ମା? କ'ଣ ପକେଇଛୁ?
କୋବି, ଗ୍ରୀନ୍ ମଟର।
ଆଉ କ'ଣ? ଗାଜର, ଟମାଟୋ।
ଟମାଟୋ।
କୋବି, ଗ୍ରୀନ୍ ମଟର, ଗାଜର, ଟମାଟୋ ପକେଇ ତାକୁ ଭାଜିକି ଟିକେ ପାଣି ଦେଇଦେଇଛି ସିଝିବା ଲାଗି। ତ ସିଝିଗଲା ପରେ ଆମର ପାସ୍ତା ଏଠି ସିଝିକି ଥୁଆ ହେଇଛି, ଆଉ ହେବ। ଆଉ ତାକୁ ଜନ୍ମଦିନରେ ଟିକେ ସଜବାଜ ହେଇଗଲି, ଯାଉଛି ଠାକୁର ପୂଜିବି। ଲୁଗା କିନ୍ତୁ ନୂଆ ନୂଆ ପିନ୍ଧିନି, କାରଣ ସେମିତି କିଛି ସ୍ପେଶାଲ ନାହିଁ। ଆଉ ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ସବୁ ଅଲ୍ ଫ୍ରେଣ୍ଡସ୍ ମାନେ, ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ଆଉ ୱିଶ୍ ବି ଜଣାନ୍ତୁ। ଆଉ ମୁଁ ଦିନେ ଦେଖିଲି ତ ଆପଣଙ୍କୁ ଦେଖେଇବି କହୁଛି। ଆଉ ଦେଖ, ମୋ ଝିଅ ପଳେଇଲାନି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ସାଇବାବା ପାଇଁ ମୁଁ କ'ଣ ଆଣିଛି ଆଜି ଜନ୍ମଦିନରେ। ଦେଖନ୍ତୁ, ପୁରା ରେଡ୍ ଗୋଲାପ, ଯେହେତୁ ଆମ ଗଛରେ ଫୁଟିଛି, ତ ସାଇବାବା ପାଇଁ ମୋର ହେଇଯାଉଛି ଫୁଲ। ଆଉ ପ୍ରଭୁ ସାଇବାବା, ଦେଖନ୍ତୁ, ଆଜି ଜନ୍ମଦିନରେ ସାଇବାବା ପାଇଁ ଗୋଲାପ ଫୁଲ। ଆଜି ବହୁତ ଡେରି ହେଇଗଲାଣି, କାହିଁକିନା ଯେହେତୁ ଡେରିରେ ଉଠିଛୁ, ଆଜି ବହୁତ ଡେରି ହେଇଗଲାଣି ଠାକୁର ପୂଜା। ଫୁଲ ଏଇନେ ଫୁଟୁନି, ଆଉ ମାସେ 2 ମାସ ଗଲେ ଖରା ହବ, ଏତେ ଫୁଲ ଫୁଟିବ ଯେ ଠାକୁରଙ୍କୁ ଦେଇ। କିନ୍ତୁ ଫୁଲ ଦେଖନ୍ତୁ, ମାନେ ଗଛରେ ଜମା ଫୁଲ ନାହିଁ, ଫୁଲ ତ ଫୁଟୁନି। ଆଉ ଏମିତି ଗୋଟେ ଗୋଟେ ଦେବା କଥା, ଠାକୁର ସେଇଥିରେ ସନ୍ତୁଷ୍ଟ ହେଇଯାଆନ୍ତୁ। ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ହେ ସଦା ସର୍ବଦା ଠାକୁର ଆମକୁ ଚାହିଁଥିବେ, ତାଙ୍କ ଚକା ନୟନରେ ଚାହିଁଥାନ୍ତୁ, ଠିକ୍ ମୋ ମେସିନ୍କି ଚାହିଁଥାନ୍ତୁ। ଲକ୍ଷ୍ମୀ ନାରାୟଣ ମୋ ମେସିନ୍କି ଚାହିଁଥାଉ, ଆଉ ମୋର କିଛି ବି ଦରକାର ନାହିଁ। ତାହେଲେ ହାମ କରିଦଉଛୁ, ହାମ କରିଦଉଛୁ। ଝୁଲ ପାଗଳି ନେଇଯିବ, ଖାଇଦେ, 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 ଖାଇଦେ। କେକ୍ କାଟିଆନି କାହ୍ନା, କେକ୍ କାଟିଆନି, କାଟିଆନି, ଆଁ କେକ୍ କାଟିଆନି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ ଯେହେତୁ ଥଣ୍ଡା ହେଇଛି, ତା ଆଣ୍ଟିବାୟୋଟିକ୍ରେ ମିଶାଉଛି ପାଣି, କାରଣ ପ୍ରବଳ ଥଣ୍ଡା ହେଇଛି। ଯେହେତୁ ସବୁବେଳେ କୁହୁଡ଼ି କାକରେ ବୁଲୁଛି, ତାପରେ ସଦା ଗାଡ଼ିରେ ବୁଲିଲା ବାବା ହାତରେ, ଗାଡ଼ିରେ ନ ବୁଲିଲେ ବାବା ଯେଉଁ କାନ୍ଦ ତାର କହିବା ନାହିଁ। ଆଣ୍ଟିବାୟୋଟିକ୍ରେ ପାଣି ମିଶାଉଛି। ଔଷଧ ଖାଇବନି କାହ୍ନା। ବାବା ଯେହେତୁ ଖୁଇ ଦେଉନ୍ତି, ମୋ ହାତରେ ଜମା ଖାଉନି, ବାବା ଖୁଇ ଦେଉନ୍ତି। ଔଷଧ ନେଇକି ଯାଉଛି, ଖାଇବ କାହ୍ନା। ଏଇନେ ଔଷଧ ଖାଇବରେ। ହେଇଗଲା ଆମର ପାସ୍ତା ରେଡ଼ି। ଦେଖନ୍ତୁ, ଖୁସି ମା ଆମର କରିଦେଲେ ପାସ୍ତା ରେଡ଼ି। ଏବେ ଆମେ ଖାଇଦେବା ଆଉ ନାଇଁ କି? ଟୁଇ କରିଦେଲା, ମୁଁ ଟୁଆଟା ଖାଇଦେବି। ଆଉ ଚାଖିଛି ଟିକେ, କେମିତି ଲାଗୁଛି? ଲୁଣ ଫୁଣ ପକେଇଛୁ ଟିକେ। ଦେଖନ୍ତୁ, ପାସ୍ତା ହେଇଗଲା ମୋ ଜନ୍ମଦିନ ସ୍ପେଶାଲ ପାସ୍ତା। ଆଉ ତ ଦିନ ଦେଖି ଅଛି, ଦେଖିବା କ'ଣ ହେଉଛି। ଆଉ ଆଜି ଭାଗ୍ୟରେ କ'ଣ ଅଛି। ଆଉ ଦେଖନ୍ତୁ, ହେଇଗଲା ପାସ୍ତା। ଏବେ ଆମେ ନେଇଯିବା, ନାସ୍ତା କରିଦେବା। ଚାଲ, ମୁଁ ଚୁଡ଼ା ଚୁବ କରିଦେ। ବାବା ଖାଇବେ, ବାବା ଚୁଡ଼ା କରିଦେବା। ତାତିଛି, କେମିତି ଖାଇବୁ? ଏଠି ବସିବୁ? ବସି ଓଠ ଦେଖି। ଓ, ମୋ ପୁଅ ଓଠ ଫାଟିଗଲା, କେମିତି ପଡ଼ିଲ? ନାକ ଦେଖି, ନାକ ଦେଖି, ସିଙ୍ଗା ନେଇକି କ'ଣ ହେଇଛି? ଛିଲା ଗଗ ହେଇଛି। ଏଇ ପୋଛିଦେଲା କାନାରେ ଅସନାଟା। କିଏ ଖାଇବା ପାସ୍ତା? ନାନା ଖାଇବ, ଖାଇଲୁ। ରାଗ ହେଇଛି, ଖାଇପାରିବୁନି। ହୁଁ, ସି ଦିଦି, ଆ ମୋ ପୁଅ ହାମ କରୁଛି। ଆମେ ଏବେ ଆସିଗଲୁ ଛାତ ଉପରକୁ ଖାଇବା ଲାଗି। କାହ୍ନା ଖାଉଛି କେମିତି ରାଗ ତତେ। ଆଉ ଦେଖନ୍ତୁ ସାଙ୍ଗମାନେ, କାଲି ଏଇଟା ରେଡ଼ି ହେଇଛି ବ୍ଲାଉଜ, କାହିଁକିନା ଯାହାହେଲେ ପାଞ୍ଚ ଛଅଟା ବ୍ଲାଉଜ ହାତରେ ଅଛି ତିଆରି କରିବା ପାଇଁ, ମୁଁ ତରବର ହେଉଛି। ଦେଖନ୍ତୁ, ଏଇ ବ୍ଲାଉଜଟା ମୁଁ କାଲି କରିଛି। ଦେଖ, ତାର ଆଜି ଫଲ୍ ଲଗି ହେବ।
ଜନ୍ମଦିନରେ ବି ମାନେ ଟାଇମ୍ ନାହିଁ ବସିବା ପାଇଁକା, ଫୁର୍ସତ ନାହିଁ, ଟାଇମ୍ ନାହିଁ, ଫୁର୍ସତ ନାହିଁ। ଦେଖନ୍ତୁ, ଏଇଟା ଫଲ ଲାଗିବ ଲୁଗାଟା, ଅନଲାଇନ୍ ସେଟା ନା। ହଉ, ସେପଟା କ୍ଲିକ୍ କର। ଦେଖନ୍ତୁ ମାନେ, ଲୁଗାରେ ଏବେ ଫଲ୍ ଲାଗିଲା। ବ୍ଲାଉଜଟା କାଲି କରିଦେଇଥିଲି, ଲୁଗାରେ ଏବେ ଫଲଟା ଲଗେଇଦେବା। ଦେଖନ୍ତୁ, ମୁଁ କିଭଳି ଭାବରେ ଫଲଟା ଲଗାଉଛି ଆପଣମାନଙ୍କୁ ଦେଖାଉଛି। ଦେଖ, ଇଏ ଆଗ ମେସିନ୍ ସିଲେଇ ହେଇଯାଉଛି ତା ଦାଢ଼ରେ, ତାପରେ ହାତ ସିଲେଇ ହେବ। ଏମିତି ଧରି ଧରିକି ଧରି ଧରିକି ସାଇଜ୍ କରିକି ମେସିନ୍ ସିଲେଇ ପକେଇଦେବି, କାରଣ ବାହାରକୁ ଦେଖାହେଲେ ଫଲଟା ଦେଖାଯିବ, ତ ସେଥିପାଇଁ ତାକୁ ଧରି ସାଇଜ୍ କରିକି କରୁଛି। ଜନ୍ମଦିନରେ ବି ମୋର କାମ କାମ କେତେବେଳେ ଛାଡ଼ ନାହିଁ। ଆଡ଼େ ରୋଷେଇ, ଆଡ଼େ ସିଲେଇ, ଆଡ଼େ ଛୁଆ, ଏମିତି ଚାଲିଛି। ଗୋଟେ କାନ୍ଦୁଛି ବମ୍ବେ ନୋଟ ଖାଇବାକୁ ଦାଣ୍ଡରେ। ଦେଖନ୍ତୁ କିଭଳି ଭାବରେ ଫଲଟା ଲଗାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖିକିରି ଆପଣମାନେ ବି ଶିଖନ୍ତୁ, କରନ୍ତୁ। ସାଙ୍ଗମାନେ, ଏବେ ଫଲଟା ଦାଢ଼ ସିଲେଇ ହେଇଗଲା, ଏବେ ହାତ ସିଲେଇ ହେବ, ଆପଣଙ୍କୁ ଦେଖେଇବି। ଏ ହାତ ସିଲେଇ ହେଲା କଷ୍ଟ, ନହେଲେ ଆଉ କିଛି ନାହିଁ। ମେସିନ୍ ତ ସିଲେଇ ପଡ଼ିଗଲା, ହାତ ସିଲେଇ ହେଲା ଭାରି କଷ୍ଟ, କାରଣ ଗୋଟିଏ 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 ସିଲେଇ କଲା ସବୁ ଫେର ବାହାର କରିଥାଅ। ସେଥିରେ ମେସିନ୍ ସିଲେଇ କଲେ ଗୋଟେ ବ୍ଲାଉଜ ତିଆରି ହେଇଯିବ, ଯେତିକି ସମୟ ଲାଗିବ। ଦେଖନ୍ତୁ, ଏମିତି ମୁଁ ହାତ ସିଲେଇ କରୁଛି, ମୁଁ ଦେଖାଉଛି। ଏମିତି ଗୋଟି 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 ସିଲେଇ କଲା ସବୁ ପୁରା ସମାନ 45 ମିନିଟ୍ ଲାଗିବ, ପୁରା ଟିକେ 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 ସିଲେଇ କଲା ସବୁ। ନହେଲେ ମେସିନ୍ ତ ଦାଢ଼ରେ ପଡ଼ିଗଲା ସହଜ। ଦେଖ, ଏମିତି ମୁଁ ସିଲେଇ କରୁଛି। ପଟି ପକେଇ ସିଲେଇ କଲେ ବି ହେବ ପଟି ଧରି, କିନ୍ତୁ ପଟି ଧରିକି ସିଲେଇ କଲେ ଟିକେ ବେଶୀ ହେଇଯିବେ, ମୋତେ ଭଲ ଲାଗେନି। ମୋତେ ଏମିତି କମ୍ଫର୍ଟେବଲ୍ ଲାଗେ, ତ ମୁଁ ଏମିତି ସିଲେଇ କରିଦିଏ। ଯାହାକୁ ଯେମିତି ସୁବିଧା ହେବ ସେମିତି କରିବ। ଆଉ ମୋତେ ଏମିତି ସୁବିଧା ଲାଗେ, ତ ମୁଁ ଏମିତି କରିଦିଏ। କାନା, ତୁ ଦୁଷ୍ଟ ହଉଛୁ, ଭାଇ ବାଲି ପକଉଛୁ। ଦେଖନ୍ତୁ, ଡାକିଲାରେ ଭାଇ ଭାଇ ଯାଉନୁ ସୁମନ, ଭାଇ ଭାଇ ଡାକିଲା ମୋ ପୁଅ। ଯା, ଭାଇ ଲୁଚିଛି, ଭାଇ କରୁଛି, ଦେଖିଦେଲୁ, ଭାଇ କରୁଛି।
ଏ ବାଲ କେମିତି ବୋଲ ଦେଖେ।
ନା ନା, ବାଲି ପକାନା, ଭାଇ ବାଲି ପକେଇବୁ।
ବାଲ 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 ଦେ, ବାଲି ବାଲ ପକା।
ବମ୍ବେ ରୋଡ ବି ଖାଇଲି, ଯା ଭାଇ, ଯା ରେ ଭାଇ, ଯା, ବମ୍ବେ ରୋଡ ଖାଇଲି। ଦେଖନ୍ତୁ, ଏମିତି ସିଲେଇ ହଉଛି। ମୁଁ ଆପଣଙ୍କୁ ସିଲେଇ କରିସାରିଲା ପରେ ଦେଖେଇବି। ଆଉ ଏ ବୋଉଲ, ମୋ ଉପରେ ବାଲି ଦୁଷ୍ଟ ଦେଖେ ଭାଇ, ସମସ୍ତେ ଚାଲୁ, ସମସ୍ତେ ଚାଲୁ, ଯା, ଦୁଷ୍ଟ ହଉଛି। ନା ନା ନା।
ଆଜି ଭାଇ ପୋଛୁଛି, ପୋଛୁଛି ସେ।
ବାଡ଼େଇବେ। ଆଉ କାଟିଦେ। ଦେଖନ୍ତୁ, ଫଲ୍ସ ଲଗେଇ ଆମର ସଇଲା। ହାତ ସିଲେଇ, ମାନେ ହାତ ସିଲେଇ କଲା ସବୁ ଭାରି ବିରକ୍ତିଆ। ଦେଖନ୍ତୁ, ମୋର ଫଲ୍ସ ଲଗେଇବା ସରିଗଲା। ମୁଁ ଆପଣଙ୍କୁ ଦେଖାଉଛି କେମିତି ଭାବରେ ଲଗେଇଛି, କ'ଣ କରିଛି ଦେଖାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ଫଲ୍ସ ଲାଗିଲା। ଦେଖନ୍ତୁ, ଦେଖ, ଦେଖ, ଦେଖ।
ଜାଣିନି।
କେମିତି ଲାଗିଲା ଫଲ୍ସ, କେତେ ସୁନ୍ଦର ଲାଗିଲା। ଦେଖନ୍ତୁ ଏପଟ, ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଲାଗିଲା ଫଲ୍ସ। ଦେଖନ୍ତୁ, ମୋର ମାଛ ଜଣେ ଜେଜେ ଧରିଥିଲେ ନା, ଏମିତି ମାଛ, ସିଙ୍ଗି ମାଛ। ମୋତେ ଟୋଟାଲି ସିଙ୍ଗି ମାଛ ବାଛି ମୋ ହାତ କଣା ହେଇଗଲେ ଦିଟା। ଟାଣ ଲୋକ ସିଙ୍ଗି, ସିଙ୍ଗ ଗୁଡ଼ା ତାର ପୁରା ଫୋଟି ହେଇଯାଉଛି। ସେ ଏଥର ତ ବାଛୁଛି, ଆଉ ତାକୁ ଭାଜିକି ଟିକେ ଚଟଣି କରି ଖାଇଦେବା। ଆଉ ଦେଖ, ସିଙ୍ଗ କେଡ଼େ କେଡ଼େ ହେଇଛି, ଏଡ଼ିଟେ ମାଛ ନା, ତା ସିଙ୍ଗ କେଡ଼େ କେଡ଼େ। ଏଇଟା ସିଙ୍ଗି ମାଛ, ସିଙ୍ଗି। ଆମର ତ ସିଙ୍ଗି କହନ୍ତି, ଆପଣ କ'ଣ କହନ୍ତି ମୁଁ ଜାଣିନି। ଆମର ତ ସିଙ୍ଗି ମାଛ କହନ୍ତି। ଜମା ତ ଏତେ ଟାଣ ସେ ମାଛ, ଦେଖ, ଜମା ଛାଡ଼ୁନି। ମୋ ନଖ କଣା ହେଇଗଲେ ଏଠି। ପୁଅ ତା ଘରେ।
ହଁ।
ହଉ, ଚାଲ ଯିବା ଭାଜିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବସିଗଲି ଖରାରେ ପଖାଳ ଖାଇବା ପାଇଁକା, କାହିଁକିନା ଯେହେତୁ ପଖାଳ ଅଛି, ମାଛ ଯେତେବେଳେ ଭାଜିଲି, ଦେଖନ୍ତୁ, ମାଛ ଭାଜିଲି, ଚୁନା ମାଛ, ତ ଭାବିଲି ପଖାଳ ଦୁଇଟା ଖାଇଦେବା। ରସୁଣ କଞ୍ଚା ଲଙ୍କା ଟିକେ ଚକଟି କରି ଖାଇଦେବା। ଆଉ ହେଲା କୋବି ଆଳୁ ଭଜା। ମାଛ ଭଜା ପଖାଳ ଟେଷ୍ଟ, ଚୁନା ମାଛ। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁକା ପ୍ରିପାରେସନ୍ କରୁଛନ୍ତି ପିଲାମାନେ। ଦେଖନ୍ତୁ କେମିତି ବେଲୁନ ଫେଲୁନ ବାନ୍ଧି ମୋ ଜନ୍ମଦିନ ପାଳିବା ପାଇଁ କେତେ ପ୍ରକାର କରୁଛନ୍ତି ପିଲା। ଦେଖନ୍ତୁ, ଜନ୍ମଦିନ ନ ହଉ ତାର କେକ୍ ନ ହେଇକି ପକେଇ ସବୁ। ଦେଖନ୍ତୁ, ଏ ନାନାକୁ ଦିଅ, ନାନାକୁ ଦିଅ। ହଁ, ଆଉ ଆମର କେକ୍ ରେଡ଼ି କର। ଡେରି ହେଲା, ଡେରି ହେଲା, ଡେରି ହେଲା। ରେଡ଼ି କର, ରେଡ଼ି କର। ବେଲୁନ କାଲି ବନ୍ଧ ହବା ବଲା। ଏ ରହିଥା ବାପା, ତମର ରହିଥା, ରହିଥା, କେକ୍ କଟା ହବ। ଦେଖନ୍ତୁ କେକ୍, ମୋ ପୁଅର ଚୋରାଣୀ ଦେଖନ୍ତୁ। ମାନେ ମତେ ଜଣେଇନାହାନ୍ତି, ସରପ୍ରାଇଜ କରି ଗୀତି ଆସିକି ଥୋଇ ଯାଇଛି ଫ୍ରିଜରେ। ମୁଁ ତ ଲାଗିଲି ଫ୍ରିଜ କାହିଁ ଚାଲୁଛି, ଦେଖିଲା ଆସିକୁ କେକ୍ ତା ଭିତରେ ଥୁଆ ହେଇଛି।
କଣ ଲେଖା ହେଇଛି ମାମା?
ମମିଜି।
ମମିଜି।
ସିଆ ସିଆ।
ଦେଖ କେତେ ସୁନ୍ଦର ଭାବରେ କେକ୍ଟା ରେଡି ହେଇଯାଇଛି।
ଟେକ୍ନୋଲୋଜି, ଟେକ୍ନୋଲୋଜି, ଟେକ୍ନୋଲୋଜି।
କେକ୍ ପକେଟ ପଡ ମା।
କେକ୍ ଏଇଠି ପକା, ଏଇଠି ପକା, ବାବା, ଏଇଠି ପକା।
ଥାକ ଅଛି ବୁଲିବାକୁ।
ହୁଁ।
Happy birthday to you. Happy birthday to you. Happy birthday to you.
ସମାଜ ସମାଜ, ଛାଡ଼ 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 ଛାଡ଼।
Happy birthday to you.
ମା, ଛାଡ଼ ଛାଡ଼।
Happy birthday to you. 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 Happy birthday to you.
ଫେଣା ମଣା ହଉଛି।
ହେଇଗଲା ଆମର କେକ୍ କଟା ଆଉ ବର୍ଥଡେ ସେଲିବ୍ରେସନ ବି ସରିଗଲା। ଆପଣମାନଙ୍କୁ ମୋ ବର୍ଥଡେ ସେଲିବ୍ରେସନଟା କେମିତି ଲାଗିଲା, ଛୋଟ ପିଲା ଯାହା ଯେମିତି କଲେ କେମିତି ଲାଗିଲା, ମୋତେ ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ନା ନା। ଆଉ ଦେଖନ୍ତୁ, ଛୋଟ ପିଲା ଯେମିତି କଲେ ମୋତେ ବହୁତ ଖୁସି ଲାଗିଲା। ସେତେ ବଡ଼ ଆରେଞ୍ଜମେଣ୍ଟ ନୁହଁ, ଯେତିକି ହେଲା ସେତିକିରେ ମୁଁ ଖୁସି, କାରଣ ମୋ ପିଲାମାନେ ଯେତେ କଲେ ନା ମୋ ପାଇଁ। ବାଏ, ରଖୁଛି, ଗୁଡ୍ ନାଇଟ୍।